ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଘରେ ବିଭିନ୍ନ ପର୍ବପର୍ବାଣୀରେ ଲଞ୍ଚରେ ବିନା ପିଆଜ ରସୁଣରେ କ'ଣ ବନେଇବେ ଯଦି ଭାବୁଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି ତା'ର ଗୋଟେ ପୁରା ପରଫେକ୍ଟ କମ୍ବିନେସନ୍। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଏଇ ବିନା ପିଆଜ ରସୁଣର ରେସିପି ଗୁଡ଼ିକ ନେଇ ଆସିଛି। ତ ଚାଲନ୍ତୁ, ଆଜି ପ୍ରସ୍ତୁତ କରିବା ଏଇ ଟେଷ୍ଟି ବିନା ପିଆଜ ରସୁଣର ରେସିପି ଗୁଡ଼ିକ। ପ୍ରଥମେ ଆମେ ଏଠି ଖିଚିଡ଼ି ବନେଇ ନେବା। ଖିଚିଡ଼ି ବନେଇବା ପାଇଁ ମୁଁ ଏଠି ଗୋଟେ ଡିସ୍ ନେଇଯାଇଛି ଆଉ ସେଇଥିରେ 3-4 ଟି ସ୍ପୁନ୍ ରିଫାଇନ୍ ତେଲ ନେଇଯାଉଛି। ତେଲ ଗରମ ହେଇଗଲେ ମୁଁ ଏଠି 2ରୁ 3 ଟି ସ୍ପୁନ୍ ଜିରା ନେଇଯାଉଛି। ଜିରାକୁ ଟିକେ ଆମେ ଫୁଟିବାକୁ ଦେବା ଆଉ ତାପରେ ସେଥିରେ ହିଁ ପାଣି ଆଡ଼୍ କରିନେବା। ଆମେ ଯେତିକି ମୁଗ ଚାଉଳ ନେବା, ସେଇ ମୁଗ ଚାଉଳ ଯେତିକି କପ୍ ହେବ ମେଜରମେଣ୍ଟ କପ୍ରେ ମାପି ସାରିଲା ପରେ ତା'ର ଡବଲ୍ ପାଣି ନେବା। ଏହା ହେଉଛି ଖିଚିଡ଼ିର ପରଫେକ୍ଟ ମେଜରମେଣ୍ଟ। ଏଇ ମେଜରମେଣ୍ଟରେ କଲେ ଆପଣ ଖିଚିଡ଼ି ବହୁତ ଭଲ ବନିବ। ଏବେ ମୁଁ ସେଥିରେ 2 ଟି ସ୍ପୁନ୍ ଲୁଣ ନେଉଛି। ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ଯେହେତୁ ମୁଁ ଟିକେ ଅଧିକ କ୍ୱାଣ୍ଟିଟିରେ ବନେଇଛି, ସେଥିପାଇଁ ମୁଁ 2 ଟି ସ୍ପୁନ୍ ଲୁଣ ନେଇଛି ଆଉ ତା ସହିତ ହିଁ 1.5 ଟି ସ୍ପୁନ୍ ହଳଦୀ ପାଉଡ଼ର ବି ନେଇଯାଇଛି। ଏବେ ଦେଖନ୍ତୁ, ଆମର ଏଠି ପାଣି ପୁରା ଭଲସେ ଫୁଟିଲାଣି। ପାଣି ଫୁଟି ସାରିଲା ପରେ ଆମେ ଏଠି ତେଜପତ୍ର ଆଡ଼୍ କରିନେବା ଆଉ ତା ସହିତ ହିଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଅଦାକୁ ଗ୍ରେଟ୍ କରିକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିନେଉଛି। ଅଦା ପକାଇଲେ ଆମର ଖିଚିଡ଼ି ବିଲକୁଲ ମନ୍ଦିର ଭୋଗ ଭଳିଆ ଟେଷ୍ଟ ଆସିବ। ଏହାର ଟେଷ୍ଟ ବହୁତ ଭଲ ଆସିଥାଏ, ଏହାକୁ ନିଶ୍ଚୟ ଆଡ଼୍ କରିବେ। ଏବେ ମୁଁ କିଛି ବାଦାମକୁ ଏଠି ଭାଜିକି ରଖିଥିଲି, ତାକୁ ଆଡ଼୍ କରିନେଉଛି। ଆଉ ଏଠି ପାଣି ଆମର ଭଲସେ ଫୁଟିଲା ପରେ ମୁଁ ଯେଉଁ ମୁଗକୁ ଧୋଇକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିନେଉଛି। ଆପଣ ଯେତେବେଳେ ବି ମୁଗ ଚାଉଳକୁ ମେଜରମେଣ୍ଟ କରିବେ, ମୁଗ ଆଉ ଚାଉଳକୁ ମିଶେଇକି ଯେତିକି ନେବେ, ସେତିକିର ଡବଲ୍ ପାଣି ନେବେ। ଏହିପରି ଭାବରେ ସବୁ ମୁଗକୁ ଆମେ ଏଇଠି ଦେଇଦେବା ଆଉ ତାକୁ ଏବେ କଭର୍ କରିକି ମୁଗକୁ ଟିକେ ଫୁଟିବାକୁ ଦେବା। ଦେଖନ୍ତୁ, ଏବେ ଆମର ଏଠି ମୁଗ ପୁରା ଭଲସେ ଫୁଟିବା ଷ୍ଟାର୍ଟ କଲାଣି। ଆମେ ଏଠି ଚାଉଳକୁ ଯେଉଁ ଧୋଇକି ରଖିଥିଲେ, ଏବେ ଚାଉଳକୁ ସେଥିରେ ଦେଇଦେବା ଆଉ ମୁଗ ଆଉ ଚାଉଳକୁ ଏବେ ଭଲସେ ମିକ୍ସ କରିନେବା। ଏବେ ମୁଗ ଆଉ ଚାଉଳକୁ ଭଲସେ ଏହିପରି ଭାବରେ ମିକ୍ସ କରିନେବା। ଏବେ ଆମେ ଏହାକୁ କଭର୍ କରିକି ଭଲସେ ଏହାକୁ ସିଝିବା ପାଇଁ ଦେବା। ତାପରେ ଆମେ ଏହାକୁ ଏପରି ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଢାଙ୍କିକି ସିଝେଇ ନେବା। ଯେମିତି ତା'ର ପାଣି ପୁରା ଡ୍ରାଏ ହେଇଯିବ, ସେତିକି ସମୟ ପର୍ଯ୍ୟନ୍ତ ଆମେ ଏହାକୁ ପୁରା ଭଲସେ ସିଝେଇ ନେବା। ଆଉ ତାକୁ ମଝିରେ ମଝିରେ ସେଇ ସମୟ ଭିତରେ ହିଁ ଖୋଲିକି ଚାଉଳକୁ ଡଙ୍କା ମାରିକି ଉପର ତଳ କରିନେବା। ଏବେ ଦେଖନ୍ତୁ, ଆମର ଖିଚିଡ଼ିରୁ ପାଣି ପୁରା ଡ୍ରାଏ ହେଇଯାଇଛି ଆଉ ତା ଭଲସେ ମୁଗ ଆଉ ଚାଉଳ ଆମର ସିଝି ଯାଇଛି। ଏହାକୁ ମୁଁ ବାରମ୍ବାର ଡଙ୍କାରେ ଉପର ତଳ କରିଛି, ତେଣୁ ଏହା ଭଲସେ ଗୋଟା ଗୋଟା ହେଇଛି। ଏବେ ମୁଁ ଏଥିରେ 200 ଗ୍ରାମ ଦେଶୀ ଘିଅ ନେଇଯାଉଛି, ଯାହାକି ଆମ ଖିଚିଡ଼ିକୁ ବହୁତ ନରମ କରିଥାଏ ଆଉ ତା'ର ବାସ୍ନା ବି ବହୁତ ଭଲ ଆସିଥାଏ। ଏବେ ଆମେ ଘିଅ ପକାଇକି ତାକୁ ଏହିପରି ଭାବରେ ପୁଣି ଉପର ତଳ କରିନେବା ଆଉ ତାକୁ କଭର୍ କରିକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏହିପରି ଛାଡ଼ିଦେବା, ଯାହାଫଳରେ କି ତାହା ପୁରା ଭଲସେ ସଫ୍ଟ ହେଇଯିବ। ଆଉ ତାକୁ ପୁଣି ଖୋଲିକି ଏହିପରି ଉପର ତଳ କରିନେବା। ଏବେ ଆମର ଏଠି ଖିଚିଡ଼ି ପୁରା ଭଲସେ ପ୍ରସ୍ତୁତ ହୋଇଯାଇଛି। ତ ଚାଲନ୍ତୁ, ଏବେ ଆମେ ଡାଲି ପ୍ରସ୍ତୁତ କରିବା। ଡାଲି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଆଗରୁ ମୁଁ ବୁଟ ଡାଲି ଆଉ ହରଡ଼ ଡାଲିକୁ ସେମ୍ କ୍ୱାଣ୍ଟିଟିର ନେଇକି ସିଝେଇ ନେଇଛି ପ୍ରେସର କୁକରରେ, ଯେଉଁଥିରେ କି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି। ଆପଣ ବି ସେଇ ଅନୁସାରେ ଲୁଣ ନେବେ। ଆଉ 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ୟୁଜ୍ କରିଛି। ଏହା ଦେଖନ୍ତୁ, ଆମର ଏଠି ଭଲସେ ସିଝି ଯାଇଛି। ତାକୁ ଏହିପରି ଟିକେ ମ୍ୟାସ୍ କରିନେବା। ଏବେ ତାକୁ ଆମେ ଫୁଟେଇ ଦେବା। ଫୁଟେଇବା ପାଇଁ ମୁଁ ଏଠି 2 ଟି ସ୍ପୁନ୍ ରିଫାଇନ୍ ତେଲ ନେଇଛି। ତେଲ ସାମାନ୍ୟ ଗରମ ହେଇଗଲେ ମୁଁ ଏଠି 2 ଟି ସ୍ପୁନ୍ ଜିରା ଦେଇଦେଉଛି। ମୁଁ ଏଠି ପ୍ଲେନ୍ ଜିରା ଡାଲି ହିଁ କରିଛି, କାରଣ ଖିଚିଡ଼ିରେ ଜିରା ଡାଲିର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଏବେ ଦେଖନ୍ତୁ, ଆମର ଜିରା ଟିକେ ଫୁଟିବାକୁ ଲାଗିଲାଣି। ମୁଁ ସେଥିରେ 2ଟି ତେଜପତ୍ର ଆଡ଼୍ କରିନେଉଛି। ଏବେ ଏଇ ଛୁଙ୍କକୁ ଆମେ ଡାଲିରେ ନେଇଯିବା। ଆମର ଏଠି ଛୁଙ୍କ ପ୍ରସ୍ତୁତ ହେଇଗଲାଣି। ଆପଣ ୟାକୁ ଚାହିଁଲେ ବି ଆପଣ ନେଇକି ଡାଲିରେ ପକାଇ ପାରିବେ, ନଚେତ ଏଇଥିରେ ବି ଆପଣ ଡାଲିକୁ ଆଡ଼୍ କରିପାରିବେ। ଡାଲିକୁ ମୁଁ ଆଗରୁ ଘୋରିକି କାଢ଼ି ଦେଇଛି। ଏବେ ଏହିପରି ଭାବରେ କେୟାରଫୁଲି ଆମେ ଡାଲିକୁ ଏଥିରେ ଆଡ଼୍ କରିନେବା ଆଉ ତାକୁ ଟିକେ ଫୁଟିବାକୁ ଦେବା। ଦେଖନ୍ତୁ, କେତେ କମ୍ ଟାଇମ୍ରେ ଆମର ଇଜି ଜିରା ଡାଲି ପ୍ରସ୍ତୁତ ହେଇଗଲା। ଏହାର ଟେଷ୍ଟ ଖିଚିଡ଼ିରେ ବହୁତ ହି ଭଲ ଆସିଥାଏ। ଏଠି ଆମର ବର୍ତ୍ତମାନ ଜିରା ଡାଲି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଶାଗରାଇ ପ୍ରସ୍ତୁତ କରିବା। ଶାଗରାଇ ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ଏଠି ଗୋଟିଏ ଡେକ୍ଚି ନେଇଯାଇଛି ଆଉ ସେଥିରେ 2 ଟି ସ୍ପୁନ୍ ରିଫାଇନ୍ ତେଲ ନେଇଯାଉଛି। ତେଲ ସାମାନ୍ୟ ଗରମ ହେଇ ଆସିଲେ ଏଥିରେ 2 ଟି ସ୍ପୁନ୍ ପଞ୍ଚ ଫୁଟଣକୁ ଆଡ଼୍ କରିଦେଉଛି। ଏବେ ଫୁଟଣକୁ ଟିକେ ଆମେ ଫୁଟିବାକୁ ଦେବା। ଫୁଟଣ ଫୁଟି ଆସିଲେ ଏଠି ଆମେ ପରିବା ଯାହା କାଟିକି ମୁଁ ଧୋଇକି ରଖିଥିଲି, ତାକୁ ନେଇଯିବା। ପରିବାରେ ମୁଁ ଏଠି କିଛି ବୋଇତାଳୁ ଆଉ କିଛି ଆଳୁ ଆଉ କିଛି ବାଇଗଣକୁ ଛୋଟ ଛୋଟ ଏପରି କାଟିକି ନେଇଯାଇଛି। ଆମେ ଶାଗରାଇରେ କେବଳ ଏଇ ତିନୋଟି ହିଁ ପରିବା ନେବା। ଏବେ ଏଇ ପରିବାକୁ ମୁଁ 1 ମିନିଟ୍ ପର୍ଯ୍ୟନ୍ତ ଭଲସେ ଏହିପରି ଭାବରେ ଟିକେ ଭାଜି ନେବି। ଫୁଟଣ ସହିତ ମିକ୍ସ କରିକି ଏହିପରି ଭାଜି ନେବି। ତାପରେ ମୁଁ ଏଠି ସାମାନ୍ୟ ପାଣି ଆଡ଼୍ କରିନେଉଛି। କେବଳ ସିଝିବା ପାଇଁ ଯେତିକି ପାଣି ଦରକାର, ମୁଁ ସେତିକି ହିଁ ପାଣି ଆଡ଼୍ କରିବି। ଶାଗରୁ ଏମିତିରେ ବି ପାଣି ବାହାରିଥାଏ, ତେଣୁ ଆମେ ଏଠି ବେଶୀ ପାଣି ଦେବାନି। ମୁଁ ଏଠି ଅଳ୍ପ ପାଣି ଦେଉଛି କେବଳ ସିଝିବା ପାଇଁ।
ଏବେ ମୁଁ ଏଥିରେ ହାଫ୍ ଟି ସ୍ପୁନ୍ ଲୁଣ ଆଡ଼୍ କରୁଛି। କେବଳ ପରିବା ସିଝିବା ପାଇଁ ମୁଁ ଏଠି ପ୍ରଥମେ ଲୁଣ ଦେଉଛି। ତାପରେ ଶାଗ ପକାଇ ସାରିଲା ପରେ ଆମେ ଜାଣିପାରିବା ଯେ ଏଥିରେ କେତେ ଲୁଣ ଦରକାର, ତ ସେ ଅନୁସାରେ ଲୁଣ ଦେବା। ତା ସହିତ ଏବେ ମୁଁ ଏଥିରେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ବି ଆଡ଼୍ କରିନେଉଛି। ତାପରେ ଏଇଠି ମୁଁ ଧଳା ସୋରିଷକୁ ବାଟିକି ରଖିଥିଲି, ତାକୁ ଆଡ଼୍ କରିନେଉଛି। ମୁଁ ଏଠି 2 ଡଙ୍କି ଧଳା ସୋରିଷ ବଟାକୁ ଆଡ଼୍ କରିନେଉଛି। ଧଳା ସୋରିଷ ଆମେ ଏଇଠି ଦେଉଛେ, କାରଣ ଧଳା ସୋରିଷର ଟେଷ୍ଟ ଆମର ଏଥିରେ ବହୁତ ଭଲ ଆସିଥାଏ। କାରଣ ଯଦି ମୁଁ ଏଠି କଳା ସୋରିଷକୁ ବାଟିକି ନେଉଛି, ତ କଳା ସୋରିଷ ଆମର ଟିକେ ରାଗ ଆସିଥାଏ, ଯାହାର ଟେଷ୍ଟ ଟିକେ ରାଗ ହେଇଥାଏ। ସେଇଥିପାଇଁ ମୁଁ ଏଠି ଧଳା ସୋରିଷକୁ ନେଇଛି। ଏବେ ଏହାକୁ ଭଲସେ ମିକ୍ସ କରିକି ମୁଁ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଭଲସେ ସିଝିବା ପାଇଁ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, 10 ମିନିଟ୍ ପରେ ଆମର ପରିବା ଭଲସେ ସିଝିଗଲାଣି ଆଉ ସୋରିଷ ବି ଭଲସେ କୁକ୍ ହେଇଗଲାଣି, ତାର କଞ୍ଚା ସ୍ମେଲ୍ ପଳେଇଲାଣି। ଏବେ ମୁଁ କୋଶଳା ଶାଗକୁ ବାଛିକି ଧୋଇକି ଭଲସେ କାଟିକି ନେଇଯାଇଥିଲି, ତାକୁ ଏଥିରେ ଆଡ଼୍ କରିନେଉଛି। ଶାଗ ସାଙ୍ଗେ ସାଙ୍ଗେ ନରମି ଯାଇଥାଏ, କିନ୍ତୁ ବର୍ତ୍ତମାନ ଆମେ ଏହାକୁ ସାଙ୍ଗେ ସାଙ୍ଗେ ଭଲସେ ମିକ୍ସ କରିପାରିବାନି। ମୁଁ ତେଣୁ ଅଳ୍ପ ମିକ୍ସ କରିକି ଏହାକୁ କଭର୍ କରିନେଉଛି 1ରୁ 2 ମିନିଟ୍ ପର୍ଯ୍ୟନ୍ତ, ଯାହାଫଳରେ କି ଶାଗ ନରମ ହେଇଗଲା ପରେ ଆମେ ଏହାକୁ ଭଲସେ ପରିବା ସହିତ ମିକ୍ସ କରିନେବା। ଏବେ ଦେଖନ୍ତୁ, ଶାଗ ଆମର କେତେ ନରମି ଯାଇଛି। ଏବେ ଏହାକୁ ଆମେ ଭଲସେ ପରିବା ସହିତ ମିକ୍ସ କରିନେବା। ଆଉ ଶାଗ ବି ଆମର ବହୁତ କମ୍ ସମୟରେ ସିଝି ଯାଇଥାଏ। ଦେଖନ୍ତୁ, ଶାଗ ବି ଆମର ଏଠି ଭଲସେ କୁକ୍ ହେଇ ଆସିଲାଣି। ଏବେ ମୁଁ ଫାଳେ ନଡ଼ିଆକୁ କୋରିକି ରଖିଥିଲି, ସେ ନଡ଼ିଆ କୋରାକୁ ଏଥିରେ ଆଡ଼୍ କରିନେଉଛି। ମୁଁ ଏଠି ଜମା ବେଶୀ ନଡ଼ିଆ ଦେବିନି, ନହେଲେ ଆମର ଶାଗର ଟେଷ୍ଟରେ ପୁରା ନଡ଼ିଆର ଟେଷ୍ଟ ଆସିଯିବ, ଜମା ଟେଷ୍ଟ ଭଲ ହେବନି। ମୁଁ ଏଠି ଛୋଟ ଫାଳ ଗୋଟେ ନଡ଼ିଆ କରିକି ରଖିଥିଲି, ତାକୁ ହିଁ ନେଇଯାଇଛି ଆଉ ତାକୁ ଭଲସେ ଏପରି ଭାବରେ ମିକ୍ସ କରିନେଉଛି। ଏବେ ମୁଁ ଏଥିରେ ଆଉ ହାଫ୍ ଟି ସ୍ପୁନ୍ ଲୁଣ ଆଡ଼୍ କରିନେଉଛି। ଆପଣ ସ୍ୱାଦ ଅନୁସାରେ ନେବେ। ଯେହେତୁ ମୁଁ ପରିବା ସିଝିଲା ବେଳେ ହାଫ୍ ଟି ସ୍ପୁନ୍ ଲୁଣ ନେଇଥିଲି, ଏବେ ଆଉ ହାଫ୍ ଟି ସ୍ପୁନ୍ ଲୁଣ ନେଲି, ଯେମିତିକି ମୁଁ ଟୋଟାଲ୍ 1 ଟି ସ୍ପୁନ୍ ଲୁଣ ୟୁଜ୍ କରିଛି। ଏବେ ମୁଁ ଏଥିରେ 1 ଟି ସ୍ପୁନ୍ ଧନିଆ ପାଉଡ଼ର ଆଉ 1 ଟି ସ୍ପୁନ୍ ଜିରା ପାଉଡ଼ରକୁ ବି ମିକ୍ସ କରିନେଉଛି। ତାକୁ ଏପରି ଭଲସେ ମିକ୍ସ କରିକି ଆଉ 5 ମିନିଟ୍ ପର୍ଯ୍ୟନ୍ତ ଏପରି ଖୋଲାରେ କୁକ୍ କରିନେଉଛି, ଯେମିତିକି ତାର ଆଉ ଯାହା ବି ଜଳୀୟ ଅଂଶ ଅଛି ତାହା ସୋକ୍ ହେଇଯିବ। ଯାହା ବି ଜଳୀୟ ଅଂଶ ଅଛି ଆମର, ତାହା କୁକ୍ ହେଇଗଲା ପରେ ଭଲସେ ଶୁଖା ଶୁଖା ହେଇଯିବ। ଆପଣ ଚାହିଁଲେ ବି ଏଠି ଯେଉଁ ଛୋଟ ଛୋଟ ତରକାରୀ ବଡ଼ି ଅଛି, ତାକୁ ବି ଆପଣ ଭାଜିକି ଏଠି ପକାଇ ପାରିବେ। ତା ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ବି ତାକୁ ସ୍କିପ୍ ବି କରିପାରିବେ। ଏବେ ଦେଖନ୍ତୁ, ମୁଁ 5 ମିନିଟ୍ ପର୍ଯ୍ୟନ୍ତ ଏପରି ଭାବରେ କୁକ୍ କରିସାରିଲା ପରେ ଆମର ଏଠି ଶାଗ ରାଇ ବିଲକୁଲ ପ୍ରସ୍ତୁତ ହୋଇଯାଇଛି। ଆଉ ଏଇଠି ଯେଉଁ ଟିକେ ଟିକେ ବି ଝୋଳ ଅଛି, ଯେହେତୁ ଆମେ ଏଠି ସୋରିଷ ବଟା ଦେଇଛନ୍ତି, ତାହା କିଛି ସମୟ ପରେ ଆମେ ରଖିଦେଲା ପରେ ଏଇ ଝୋଳ ବି ପୁରା ଭଲସେ ସୋକ୍ ହେଇଯିବ ଆଉ ଏହା ପୁରା ଠିକ୍ ହେଇଯିବ, ଯେଉଁଟାକି ମୁଁ ସର୍ଭ କଲାବେଳେ ଆପଣ ଜାଣିପାରିବେ ଯେ ଆପଣଙ୍କର ଝୋଳ ପୁରା ସୋକ୍ ହେଇଯାଇଛି। ଏବେ ଆମର ଏଇଠି ଶାଗ ରାଇ ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଓଉ ଖଟା ବି ଏଇ ଭିତରେ ପ୍ରସ୍ତୁତ କରିନେବା। ମୁଁ ଏଇଠି ଗୋଟେ ଓଉକୁ ଭଲସେ ଏପରି ପିସ୍ ପିସ୍ କରିକି କାଟି ନେଇଛି ଆଉ ତାକୁ ଭଲସେ ମୁଁ ଧୋଇ ନେଇଛି। ଏବେ ମୁଁ ଏହାକୁ ପ୍ରେସର କୁକରରେ ଭଲସେ ସିଝେଇ ନେବି। ପ୍ରଥମେ ମୁଁ ପ୍ରେସର କୁକରରେ ସବୁ ଓଉକୁ ଦେଇଦେଉଛି ଆଉ ତା ସହିତ ହିଁ ହାଫ୍ ଟି ସ୍ପୁନ୍ ଲୁଣ ଦେଇଦେଉଛି। ଏବେ ମୁଁ ସେଥିରେ ପାଣି ଆଡ଼୍ କରୁଛି। ପାଣି ମୁଁ ଯେତିକି ନେବି, ସେତିକିରେ ଯେମିତି ସବୁ ଓଉ ଭଲସେ ବୁଡ଼ିଯିବ, ସେତିକି ହିଁ ପାଣି ନେବି। ଦେଖନ୍ତୁ, ମୋର ଏଠି ସବୁ ଓଉ ପୁରା ଭଲସେ ବୁଡ଼ି ଯାଇଛି। ଏବେ ମୁଁ ପ୍ରେସର କୁକର ଲିଡ଼୍କୁ ଲଗେଇକି ଏକୁ 5-6ଟି ସିଟି ମାରିବା ପର୍ଯ୍ୟନ୍ତ ଭଲସେ ସିଝେଇ ନେବି। ଓଉ ଆମର ସିଝିବାକୁ ଟିକେ ଟାଇମ୍ ଲାଗିଥାଏ, ତେଣୁ ଆମେ ଏହାକୁ ଭଲସେ ସିଝେଇ ନେବା। ଆଉ ସିଝି ସାରିଲା ପରେ ଏଥିରୁ ଯେଉଁ ସିଝା ପାଣି ବାହାରିବ, ତାକୁ ଷ୍ଟ୍ରେନ୍ କରିନେବା ଆଉ ତାକୁ ଆଉ ଥରେ ଭଲସେ ଥଣ୍ଡା ପାଣିରେ ଧୋଇ ନେବା। ଏବେ ମୁଁ ଗୋଟେ କଡ଼େଇରେ 2 ଟି ସ୍ପୁନ୍ ରିଫାଇନ୍ ତେଲ ନେଉଛି। ତେଲ ଗରମ ହେଇଗଲେ ମୁଁ ସେଠି 2 ଟି ସ୍ପୁନ୍ ପଞ୍ଚ ଫୁଟଣ ଆଡ଼୍ କରିନେଉଛି। ଏବେ ଫୁଟଣକୁ ଟିକେ ସମୟ ଫୁଟିବାକୁ ଦେବା। ଏବେ ଫୁଟଣ ଫୁଟିଗଲା ପରେ ମୁଁ ଏଠି ଭେରସୁଙ୍ଗା ପତ୍ରକୁ ଆଡ଼୍ କରିନେଉଛି। ଭେରସୁଙ୍ଗା ପତ୍ର ଆମର ଯେକୌଣସି ଖଟାରେ ବି ବହୁତ ଭଲ ଟେଷ୍ଟ ଆଣିଥାଏ ଆଉ ତା'ର ସ୍ମେଲ୍ ବି ବହୁତ ଭଲ ଆସିଥାଏ। ଏବେ ଭେରସୁଙ୍ଗା ପତ୍ର ବି ଟିକେ ଭାଜି ହେଇଗଲା ପରେ ମୁଁ ଏଠି ଯେଉଁ ସିଝେଇକି ରଖିଥିଲି ଓଉକୁ ଏଥିରେ ଆଡ଼୍ କରିନେଉଛି। ମୁଁ ଏଠି ସିଝେଇକି ଏହାର ପ୍ରଥମେ ସିଝା ପାଣିକୁ ବାହାର କରିନେଇଛି ଆଉ ତାପରେ ତାକୁ ଭଲସେ ଧୋଇ ନେଇଛି ଥଣ୍ଡା ପାଣିରେ। ଏବେ ମୁଁ ଏଥିରେ ହଳଦୀ ଆଡ଼୍ କରିନେଉଛି। ମୁଁ ଏଠି 1 ଟି ସ୍ପୁନ୍ ହଳଦୀ ନେଉଛି। ଓଉକୁ ଆମେ ସିଝେଇଲା ବେଳେ ଯେଉଁ ପାଣି ଦେଇଥାଉ, ସେ ପାଣିକୁ କାଢ଼ିକି ନିଶ୍ଚୟ ଥଣ୍ଡା ପାଣିରେ ଥରେ ଧୋଇ ନେବା, ନହେଲେ ଟେଷ୍ଟରେ ତାହା ଟିକେ କଷା ଲାଗିବ। ଏବେ ହଳଦୀ ଦେଇକି ଆମେ ଓଉକୁ 1 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ଟିକେ ଭାଜି ନେବା। ଏବେ ଆମର ଏଇଠି ଓଉ ଭଲସେ ଟିକେ ଭାଜି ହେଇଗଲା ପରେ ମୁଁ ଏଇଠି ପାଣି ଆଡ଼୍ କରିନେଉଛି। ଆପଣ ଯେତିକି ଝୋଳ ରଖିବେ, ସେ ଅନୁସାରେ ପାଣି ଆଡ଼୍ କରିନେବେ, କିନ୍ତୁ ଓଉ ଖଟାରେ ଯେତେ କମ୍ ଝୋଳ ରଖିବେ, ତା'ର ଟେଷ୍ଟ ସେତେ ଭଲ ହେଇଥାଏ। ଏବେ ମୁଁ ଏଥିରେ ପାଣି ଆଡ଼୍ କରିସାରିଲା ପରେ ଏକୁ ଭଲସେ ମିକ୍ସ କରିନେଉଛି। ଆଉ ତା ସହିତ ହିଁ ଏଠି 1 କପ୍ ସୋରିଷ ବଟା ରଖିଥିଲି, ତାକୁ ଆଡ଼୍ କରିନେଉଛି। ଏଇ ସୋରିଷ ବଟାରେ ମୁଁ କେବଳ ସୋରିଷ ହିଁ ବାଟିଛି, ତା ସହିତ ଆଉ କୌଣସି ମସଲା ଆଡ଼୍ କରିନାହିଁ। ଏବେ ତାକୁ ବି ମୁଁ ଭଲସେ ସେଥିରେ ମିକ୍ସ କରିନେଉଛି। ଏବେ ମୁଁ ଏଥିରେ କିଛି କୋରା ଅଦାକୁ ଆଡ଼୍ କରିନେଉଛି। ଏଇ କୋରା ଅଦାର ଟେଷ୍ଟ ବି ଆମର ଏଇ ଓଉ ଖଟାରେ ବହୁତ ଭଲ ଆଣିଥାଏ।
ତା ସହିତ ମୁଁ ଏଠି ସ୍ୱାଦ ଅନୁସାରେ ଏବେ ଲୁଣ ନେଇଯାଉଛି। ମୁଁ ଏଠି 1.5 ଟି ସ୍ପୁନ୍ ଲୁଣ ନେଇଛି। ଆପଣ ସ୍ୱାଦ ଅନୁସାରେ ଲୁଣ କମ୍ ବେଶୀ ବି କରିବେ। ଏବେ ମୁଁ ଏଥିରେ 2 ଟି ସ୍ପୁନ୍ ଜୁଆଣି ଆଡ଼୍ କରୁଛି। ଜୁଆଣିର ଟେଷ୍ଟ ଆମର ଓଉ ଖଟାରେ ବହୁତ ହି ଭଲ ଆସିଥାଏ। ତା ସହିତ ହିଁ ମୁଁ ଏଠି କିଛି ମେଥି ପତ୍ରକୁ କ୍ରଷ୍ଟ କରିକି ନେଇଯାଉଛି। ମୁଁ ଏଠି ବହୁତ କମ୍ ମେଥି ପତ୍ର ଆଡ଼୍ କରିଛି, କାରଣ ମେଥି ପତ୍ରର ଯଦି କ୍ୱାଣ୍ଟିଟି ଅଧିକା ହେଇଯିବ ତ ଆମକୁ ପିତା ଲାଗିବ ଖଟା। ଏବେ ମୁଁ ଏଥିରେ 1 ଟି ସ୍ପୁନ୍ କଶ୍ମୀରୀ ଲାଲ ମିର୍ଚ ନେଇଯାଉଛି। ଏହା କେବଳ କଲର୍ ପାଇଁ ମୁଁ ଏଠି ଆଡ଼୍ କରୁଛି। ଆପଣ ଯଦି ତୀଖା ଖାଇବାକୁ ଚାହୁଁଥିବେ, ତ ଏଥିରେ ଆପଣ ତୀଖା ଲାଲ ବି ଆଡ଼୍ କରିପାରିବେ। ଏବେ ମୁଁ ସବୁ ମସଲାକୁ ଏହିପରି ଭାବରେ ଭଲସେ ମିକ୍ସ କରିନେଉଛି ଆଉ ତାକୁ ଭଲସେ କୁକ୍ ହେବା ପାଇଁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଏବେ ଆମର ଏଇଠି ଓଉ ଖଟା 5 ମିନିଟ୍ ଫୁଟି ସାରିଲା ପରେ ମୁଁ ଏଥିରେ ଗୁଡ଼ ଆଡ଼୍ କରିନେଉଛି। ମୁଁ ଏଠି 1 କପ୍ ଗୁଡ଼ ଆଡ଼୍ କରିନେଉଛି। ଆପଣ ସ୍ୱାଦ ଅନୁସାରେ ଯେତିକି ମିଠା ଚାହୁଁଥିବେ, ସେ ଅନୁସାରେ କମ୍ ବେଶୀ ବି କରିପାରିବେ। ମୁଁ ଏଇଠି 1 କପ୍ ଗୁଡ଼ ନେଇଛି, ଯେଉଁଟାକି ପାଖାପାଖି 100 ଗ୍ରାମ ଗୁଡ଼ ହେବ। ଏବେ ଏକୁ ବି ଭଲସେ ମିକ୍ସ କରିନେଉଛି ୟା ସହିତ ଆଉ ତାକୁ ଭଲସେ ଫୁଟିବା ପାଇଁ ଦେଉଛି। ଆପଣ ଯେତିକି ଗ୍ରେଭି ରଖିବା ପାଇଁ ଚାହୁଁଥିବେ, ସେ ଅନୁସାରେ ଆପଣ ଏହାକୁ ଭଲସେ ଫୁଟେଇ ନେବେ। ଯଦି ଆପଣଙ୍କର ଅଧିକ ପାଣି ଅଛି, ତ ଆଉ ଟିକେ ସମୟ ବି ୟାକୁ ଆପଣ ଏହିପରି ଭାବରେ ଫୁଟେଇ ପାରିବେ, ଯେମିତି ଆମର ଖଟା ପୁରା ଶୁଖା ଶୁଖା ହେଇଯିବ। ଆଉ ଏଥିରେ ଆପଣ କୁକ୍ କରିସାରିଲା ପରେ ଯଦି ବି ଆପଣଙ୍କୁ ଟିକେ ପାଣିଆ ଲାଗୁଛି, ତେବେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେଲେ ଏହା ଭଲସେ ଠିକ୍ ହେଇଯିବ, କାରଣ ଏଥିରେ ଆମେ ମୂଳରୁ ହିଁ ସୋରିଷ ବଟା ପକାଇଛନ୍ତି। ସୋରିଷ ବଟା ଆମର ପାଣିକୁ ସୋକ୍ କରିନେବ। ଏବେ ଏଇଠି ଆମର କେତେ କମ୍ ସମୟରେ ବିଲକୁଲ ଟେଷ୍ଟି ଓଉ ଖଟା ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ବେସର ଘାଣ୍ଟ ପ୍ରସ୍ତୁତ କରିବା। ବେସର ତରକାରୀ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ସବୁ ପରିବାକୁ କାଟି ନେବା। ସବୁ ପରିବାକୁ ଅଲଗା କାଟିକି ରଖିଛି, କିନ୍ତୁ ମୁଁ ଏଠି ଖମ୍ବ ଆଳୁକୁ କାଟିକି ଭଲସେ ଧୋଇକି ଏହିପରି ଭାବରେ ଟିକେ ଭାଜି ନେଉଛି, ଯାହାଫଳରେ କି ଆମର ତରକାରୀ ଜମା ବି ଲାଳୁଆ ହେଇଯିବନି। ତାର ଲାଳୁଆ ଅଂଶଟା ଏହିପରି ଭାଜିଦେଲେ ପୁରା ଶୁଖା ଶୁଖା ହେଇଯିବ। ଏହିପରି ଭାବରେ 2-3 ମିନିଟ୍ ଆମେ ଏହାକୁ ଭଲସେ ଭାଜି ନେବା, ଯେମିତି ତାର ଉପରୁ ଟିକେ ଲାଲ କଲର୍ ଚାଲି ଆସିବ ଆଉ ତାର ଲାଳୁଆ ଅଂଶ ପୁରା ଚାଲିଯିବ। ମୁଁ ଏଠି 2 ଟି ସ୍ପୁନ୍ ତେଲ ଦେଇକି ତାକୁ ଏହିପରି ଭାବରେ ଭାଜି ନେଉଛି। ଏଇଠି ଦେଖନ୍ତୁ, ଆମର ଖମ୍ବ ଆଳୁ ପୁରା ଭଲସେ ଭାଜି ହେଇଗଲାଣି। ଏକୁ ଏବେ ମୁଁ କାଢ଼ି ନେବି। ଏବେ ଚାଲନ୍ତୁ ତରକାରୀ ପ୍ରସ୍ତୁତ କରିବା। ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ପ୍ରଥମେ ଗୋଟେ କଡ଼େଇରେ 3 ଟି ସ୍ପୁନ୍ ରିଫାଇନ୍ ତେଲ ନେଇଯାଇଛି। ତେଲ ସାମାନ୍ୟ ଗରମ ହେବାକୁ ମୁଁ ଏଠି ଦେଇଦେଉଛି। ତେଲ ଟିକେ ଗରମ ହେଇଗଲେ ଏବେ ମୁଁ ଏଠି 2 ଟି ସ୍ପୁନ୍ ପଞ୍ଚ ଫୁଟଣ ନେଇଯାଉଛି ଆଉ ତାକୁ ଚଲେଇକି ଏଇଭଳିଆ ଟିକେ ଭଲସେ ଫୁଟିବା ପାଇଁ ଦେଉଛି। ଏଇଠି ଦେଖନ୍ତୁ, ମୁଁ ଯାହା ଯାହା ପରିବା ସବୁ ନେଇଥିଲି, ତାକୁ ଏଇଠି କାଟିକି ନେଇ ଭଲସେ ଧୋଇକି ନେଇଯାଇଛି। ମୁଁ ଏଠି ସବୁ ପରିବାକୁ ଏହିପରି ଭାବରେ ଆଡ଼୍ କରିନେଉଛି। ମୁଁ ଏଠି ପରିବାରେ ଆଳୁ ନେଇଛି, ବୋଇତାଳୁ, ବାଇଗଣ, ରୁମା ଛୁଇଁ, ବିନ୍ ଛୁଇଁ, ଗାଜର, ମୂଳା, ଏହିପରି ବହୁତ ପ୍ରକାର ପରିବା ନେଇଛି ଆଉ ତାକୁ ଭଲସେ ବି ଧୋଇ ଦେଇଛି। ମୁଁ ଏଠି 2 କପ୍ ପାଣି ଆଡ଼୍ କରିନେଉଛି। ଆମର ପରିବା ସିଝିବା ପାଇଁ ଯେତିକି ପାଣି ଦରକାର, ମୁଁ ସେଇଥିପାଇଁ 2 କପ୍ ପାଣି ଆଡ଼୍ କରିନେଉଛି। ଏବେ ଆମେ ସିଝିବା ପାଇଁ ଦେବା ଆଉ ତା ପୂର୍ବରୁ ହିଁ ଏଥିରେ କେବଳ ଲୁଣ ଆଉ ହଳଦୀ ମୁଁ ଆଡ଼୍ କରିବି। ମୁଁ ଏଠି 1.5 ଟି ସ୍ପୁନ୍ ହଳଦୀ ନେଇଯାଉଛି ଆଉ 1.5 ଟି ସ୍ପୁନ୍ ଲୁଣ ନେଇଯାଇଛି। ଆପଣ ପରିବାର କ୍ୱାଣ୍ଟିଟି ଅନୁସାରେ, ସ୍ୱାଦ ଅନୁସାରେ ବି ଲୁଣ କମ୍ ବେଶୀ କରିବେ। ଏବେ ଯେଉଁ ଖମ୍ବ ଆଳୁକୁ ମୁଁ ଆଗରୁ ଭାଜିକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିନେଉଛି। ତା ସହିତ ହିଁ ମୁଁ ଏଇଠି 1 କପ୍ ସୋଲାକୁ ବତୁରେଇକି ରଖିଥିଲି, ଯେଉଁଟାକି ଫୁଲିକି ମୋର ଏତିକି ହେଇଯାଇଛି। ଏକୁ ମୁଁ 2 ଘଣ୍ଟା ପୂର୍ବରୁ ଆଗରୁ ଭଲସେ ବତୁରେଇ ନେଇଥିଲି, ଯାହାଫଳରେ କି ଆମର ବହୁତ ଭଲସେ ଫୁଲିକି ନରମ ହେଇଯାଇଛି। ତାକୁ ବି ଏଥିରେ ପକାଇ ଦେଉଛି। ଏବେ ଏଇସବୁକୁ ମୁଁ ଭଲସେ ଗୋଳେଇ ନେଉଛି ଏହିପରି ଭାବରେ। ମୁଁ ଏଠି ସିଝିବା ପାଇଁ ମାତ୍ର 2 କପ୍ ହିଁ ପାଣି ଦେଇଛି, କାରଣ ପରିବାରୁ ଆମର ଯାହା ହେଲେ ବି ପାଣି ବାହାରିଥାଏ। ଏବେ ୟାକୁ କଭର୍ କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲସେ ଆମେ ସିଝିବାକୁ ଦେବା, ଯେମିତି ଆମର ସବୁ ପରିବା ସିଝିଯିବ। ତାପରେ ହିଁ ଆମେ ଏଠି ମସଲା ପକାଇବା। ଏକୁ କଭର୍ କରିକି ସିଝେଇବା ପୂର୍ବରୁ ହିଁ ମୁଁ ଏଥିରେ 2ଟି ତେଜପତ୍ରକୁ ବି ଆଡ଼୍ କରିଦେଉଛି, ଯାହାଫଳରେ କି ଆମର ତେଜପତ୍ରର ସ୍ମେଲ୍ ଆମର ତରକାରୀରେ ବହୁତ ହି ଭଲ ଆସିଥାଏ। ଆଉ ତାକୁ ଏବେ କଭର୍ କରିନେଉଛି। ଦେଖନ୍ତୁ, ଆମର 10-15 ମିନିଟ୍ ପରେ ଆମର ତରକାରୀରେ ଥିବା ସବୁ ପରିବା ସିଝି ଆସିଲାଣି। ଦେଖନ୍ତୁ, ମୁଁ ଏଠି କେତେ କମ୍ ପାଣି ଦେଇଥିଲି, କିନ୍ତୁ ଆମର ପରିବାରୁ ବି ଯେହେତୁ ପାଣି ବାହାରିଛି, ତ ଆମର ଏଠି ତରକାରୀରେ ପାଣି ଟିକେ ଅଧିକା ଏଠି ହେଇଛି। ଏବେ ମୁଁ ଏଠି 2ରୁ 3 ଡଙ୍କି ସୋରିଷ ବଟା ନେଇଯାଉଛି। ମୁଁ ଏଠି ଧଳା ସୋରିଷ ବଟା ନେଇଛି ଆଉ ତାକୁ ଏବେ ଭଲସେ ଏହିପରି ଭାବରେ ମିକ୍ସ କରିନେଉଛି। ଏବେ ମୁଁ ଏଇଠି 1 କପ୍ ନଡ଼ିଆ କୋରା ରଖିଥିଲି, ସେ ନଡ଼ିଆ କୋରାକୁ ବି ଏଇଠି ନେଇଯାଉଛି। ଏକୁ ମୁଁ ବିଲକୁଲ ମନ୍ଦିର ଭୋଗ ପରି ପ୍ରସ୍ତୁତ କରୁଛି। ଏକୁ ଆମେ ବନେଇକି ଯେକୌଣସି ପୂଜା ପର୍ବରେ ବି ଭୋଗରେ ଲଗାଇ ପାରିବା। ଏବେ ନଡ଼ିଆ କୋରାକୁ ବି ମୁଁ ଏଇଠି ଭଲସେ ୟା ସହିତ ମିକ୍ସ କରିନେଉଛି। ଏ ନଡ଼ିଆର ଟେଷ୍ଟ ଆମର ଏ ତରକାରୀରେ ବହୁତ ଭଲ ଆସିଥାଏ। ଏବେ ସବୁ ଶୁଖିଲା ମସଲାକୁ ଆମେ ଏଥିରେ ଆଡ଼୍ କରିନେବା। ମୁଁ ଏଠି 4 ଟି ସ୍ପୁନ୍ ଜିରା ପାଉଡ଼ରକୁ ଆଡ଼୍ କରିନେଉଛି। ତା ସହିତ ହିଁ 4 ଟି ସ୍ପୁନ୍ ଧନିଆ ପାଉଡ଼ର ବି ଆଡ଼୍ କରିନେଉଛି।
ଏବେ ମୁଁ ଏଇଠି 2 ଟି ସ୍ପୁନ୍ କରି ମସଲା ନେଇଯାଉଛି, ଯେଉଁଟାକି ଆମେ ମାର୍କେଟରେ ବିନା ପିଆଜ ରସୁଣରେ ଆଭେଲେବୁଲ୍। ଆମେ ବିନା ପିଆଜ ରସୁଣରେ ଆମେ ଏହାକୁ ପାଇପାରିବା। ଏବେ ଏଇ ମସଲା ସବୁକୁ ଆମେ ଭଲସେ ୟା ସହିତ ମିକ୍ସ କରିନେବା। ଏଇ ଶୁଖିଲା ମସଲା ପକାଇଲା ପରେ ହିଁ ଆମର ତରକାରୀରେ ଯେଉଁ ଅଧିକା ପାଣି ଅଛି, ତାକୁ ଏହା ଭଲସେ ସୋକ୍ କରିନେବ। ଯେହେତୁ ଆମେ ଏଇଠି ସୋରିଷର ବଟା ବି ଦେଇଛନ୍ତି, ତାହା ବି ଆମର କିଛି ସମୟ ପରେ ଥଣ୍ଡା ହେଇଗଲେ ବିଲକୁଲ ଆମର ପାଣିକୁ ଆବଜର୍ଭ କରିନେବ। ଏବେ ମୁଁ ଏଇଠି 2 ଟି ସ୍ପୁନ୍ ଦେଶୀ ଘିଅ ନେଇଯାଉଛି। ଦେଶୀ ଘିଅର ବାସ୍ନା ଆମର ଏଇ ତରକାରୀରେ ବହୁତ ଭଲ ଆସିବ। ତା ସହିତ ହିଁ କିଛି ମେଥି ପତ୍ରକୁ ଏଇଠି କ୍ରଷ୍ଟ କରିକି ନେଇଯାଉଛି ଆଉ ତାକୁ ଏବେ ଭଲସେ ୟା ସହିତ ମିକ୍ସ କରିନେବି। ରେସିପିଟିକୁ ନିଶ୍ଚୟ ଘରେ ଥରେ ଟ୍ରାଏ କରିବେ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏବେ ମୁଁ ଏଇଠି ଗୋଟେ ପିଞ୍ଚ ହେଙ୍ଗୁ ନେଇଯାଉଛି। ହେଙ୍ଗୁ ମାତ୍ର ମୁଁ ଅଳ୍ପ ନେଇଛି, କାରଣ ଏହା କେବଳ ବାସ୍ନା ପାଇଁ ହିଁ ମୁଁ ଏଇଠି ନେଇଥାଏ। ଅଧିକ ନେଲେ ଏହାର ଟେଷ୍ଟ ଜମା ବି ଭଲ ଆସିବନି, ତରକାରୀ ବିଲକୁଲ ପିତା ଲାଗିବ। ତେଣୁ ମୁଁ ଏଇଠି ଗୋଟେ ପିଞ୍ଚ ହେଙ୍ଗୁ ନେଇଛି। ତାକୁ ବି ଭଲସେ ୟା ସହିତ ମିକ୍ସ କରିନେବା। ଆଉ ଏହିପରି ଭାବରେ ୟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏହିପରି ଫୁଟିବାକୁ ଦେବା। ଆଉ ତାପରେ ହିଁ ମୁଁ ଏଥିରେ ତା'ର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଭାବରେ ଯେଉଁ ମସଲାକୁ ଦେବି, ସେଇ ମସଲା ହିଁ ଆମର ଏ ତରକାରୀର ପୁରା ଟେଷ୍ଟକୁ ବହୁତ ହି ବଢ଼ିଆ କରିଥାଏ। ଦେଖନ୍ତୁ, ମୁଁ ଏଠି 4 ଟି ସ୍ପୁନ୍ ଏଇ ମସଲା ପାଉଡ଼ର ନେଇଛି ଆଉ ଏଇ ମସଲା ପାଉଡ଼ର ମୁଁ ନିଜେ ଘରେ ପ୍ରସ୍ତୁତ କରିଛି। ଏଥିରେ ମୁଁ କେବଳ ଡାଲଚିନି ଆଉ ଅଳେଇଚକୁ ହିଁ ଗ୍ରାଇଣ୍ଡ କରିକି ବନେଇଛି। ଆଉ ଏଇ ଡାଲଚିନି ଅଳେଇଚର ଏଇ ପାଉଡ଼ର ଆମର ଏଇ ତରକାରୀରେ ବହୁତ ହି ଭଲ ଲାଗିଥାଏ, ବିଲକୁଲ ମନ୍ଦିର ଷ୍ଟାଇଲର ବାସ୍ନା ଆସିଥାଏ। ସେଇଥିପାଇଁ ମୁଁ ଏଇ ମସଲାକୁ ଏଇଠି ଲାଷ୍ଟରେ ଦେଉଛି ଆଉ ଟିକେ ଅଧିକ କ୍ୱାଣ୍ଟିଟିର ବି ଦେଉଛି। ମୁଁ ଏଇଠି ପାଖାପାଖି 4 ଟି ସ୍ପୁନ୍ ମସଲା ପାଉଡ଼ର ନେଇଛି। ଆଉ ପୁରା ମସଲା ପାଉଡ଼ରକୁ ଆମେ ଏହିପରି ଭାବରେ ପୁରା ତରକାରୀରେ ଏହିପରି ଛିଞ୍ଚିଦେବା। ତାକୁ କଭର୍ କରିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ପୁରା ଲୋ ଫ୍ଲେମ୍ରେ ଟିକେ କୁକ୍ କରିନେବା, ଯାହାଫଳରେ କି ତା'ର ଟେଷ୍ଟ ଆଉ ବାସ୍ନା ଆମର ତରକାରୀରେ ପୁରାପୁରି ଆସିଯିବ। ଏବେ ଦେଖନ୍ତୁ, 2 ମିନିଟ୍ ପରେ ମୁଁ ଏଠି କଭର୍ ଖୋଲି ଦେଉଛି ଆଉ ତାକୁ ଭଲସେ ମସଲାକୁ ଏହିପରି ତରକାରୀରେ ମିକ୍ସ କରିନେଉଛି। ଏଇଠି ଆମର ଏବେ ବେସର ଘାଣ୍ଟ ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଆମର ସବୁ ଡିଶ୍ ଗୁଡ଼ିକ ପ୍ରସ୍ତୁତ ହେଇଯାଇଛି। ଦେଖିଲେ ତ, କେତେ କମ୍ ସମୟରେ ଆମର ବିନା ପିଆଜ ରସୁଣର କେତେ ସୁନ୍ଦର ସୁନ୍ଦର ରେସିପି ସବୁ ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ, ଏହାକୁ ଆମେ ସର୍ଭ କରିନେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ବିଭିନ୍ନ ପୂଜା ପର୍ବରେ ଆପଣ ନିଶ୍ଚୟ ବିନା ପିଆଜ ରସୁଣର ଭେଜ୍ ଥାଳିକୁ ନିଶ୍ଚୟ ଲଞ୍ଚରେ ପ୍ରସ୍ତୁତ କରିବେ। ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।